ଆରେ ଏଠାରେ କ'ଣ ଚାଲିଛି? ମୂଷାଖୋରି ସରପଞ୍ଚଙ୍କ ଏଠାରେ ଚାଲିଛି ଦବଙ୍ଗଗିରି। ପୁରୁଣା ଘର ଏବଂ ଗଛକୁ ଏକ ଜେସିବି ସାହାଯ୍ୟରେ ଭାଙ୍ଗି ଚାଲିଛନ୍ତି ସରପଞ୍ଚ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୋରି ପଞ୍ଚାୟତ ଭିତରେ ଥିବା ଗଛ, ପୁରୁଣା ଘରକୁ ଜୋର ଜବରଦସ୍ତ ଏକ ଜେସିବି ଲଗାଇ ଭାଙ୍ଗି ଚାଲିଛନ୍ତି। ଗ୍ରାମବାସୀମାନଙ୍କୁ ନ ଜଣାଇ କିପରି ଜଣେ ସରପଞ୍ଚ ପଞ୍ଚାୟତ ଭିତରେ ଥିବା ଘର, ଗଛକୁ ନଷ୍ଟ କରୁଛନ୍ତି, ଏହି କଥା ତାଙ୍କୁ ପଚାରିବାରୁ ସଠିକ ଜବାବ ନ ଦେଇ ଓଲଟା ନାଲି ଆଖି ଦେଖାଉଛନ୍ତି। ସେ କହୁଛନ୍ତି, ମୁଁ ଯାହା କରିବା କଥା କରିବି, ତୁମେ କହିବାକୁ କିଏ କହି ଉତ୍ତର ଫେରାଉଛନ୍ତି। ଯଦି ଜଣେ ସରପଞ୍ଚ ହୋଇ ଏମିତି କାମ କରିଛନ୍ତି, ଅନ୍ୟମାନେ କ'ଣ ପାଇଁ କରିବେ ନାହିଁ ବୋଲି ସାଧାରଣରେ ଦାବି ହେଉଛି।
ଏଟା ଗଭର୍ଣ୍ଣିଂ ବଡି ପାସ୍ ହେଇଛି ଆପଣଙ୍କର? କିଛି ପଞ୍ଚାୟତର କିଛି ଗଭର୍ଣ୍ଣିଂ ବଡି ନାହିଁ, ଆପଣ ସମସ୍ତ ମତାମତ ନେଇକି ଭାଙ୍ଗିବେ ନା?
ହଁ, ମତାମତ କଣ? ତ ଭାଙ୍ଗିକି ରହିଛି, ଭଙ୍ଗା ହବ, ଘର ହବ, ଆଉ କଣଟା ମତାମତ?
ପଞ୍ଚାୟତର କାହିଁକି ବୁଝିବେନି, ଆପଣ ନିଜେ ଭାଙ୍ଗିବେ?
ନାଇଁ, ବୁଝାବୁଝି କିଛି ନାହିଁ। ଆମରଟା ଭଙ୍ଗା ହେଇକି ଥିଲେ, ଭଙ୍ଗା ଘରଟା ଅଛି। ହେଁ।
ବଡି ପାସ୍ ହେଇଛି?
ବଡି ପାସ୍ ହେଇନି। ବଡି ପାସ୍ ହବ କଣ?
ଆପଣ ମନ ଇଚ୍ଛା କେମିତି ଭାଙ୍ଗୁଛନ୍ତି?
ହେଁ?
ପଞ୍ଚାୟତ ଗୋଟେ ଡାଳ କାଟିବା ପାଇଁ ବଡି ପାସ୍ ଦରକାର।
ଏଟା କଣ କାଟିକି କିଏ ନେଇଯାଉଛି କି? ଏଟା ଭଙ୍ଗା ଘରଟେ ଥିଲା। ଭଙ୍ଗା ଘରଟା ତ ଭାଙ୍ଗିକି ଫେସିଲିଟି ସେଣ୍ଟରଟା ହବ। ଯେଇ ଦେଖିକି ଗଲେନି, କହିଲେ ଭାଙ୍ଗି ସାରିଲେ ଲେଆଉଟ୍ ଦେବେ।
ଆପଣ ଜଣେଇବା କଥା ନା।
ହେଁ?
ଆପଣ ଜଣେଇବା କଥା ନା।
କାହାକୁ ଜଣେଇବୁ?
ପଞ୍ଚାୟତ ଗଭର୍ଣ୍ଣିଂ ବଡି ଅଛି, ଆପଣ ଗଭର୍ଣ୍ଣିଂ ବଡିକି ଆପଣ ପାସ୍ କରିକି ଏଟା କାଟିବା କଥା ଆକ୍ଚୁଆଲି ନିୟମ ଅନୁସାରେ। ଆପଣ ସେଟା କରୁଛନ୍ତି?
ଚାଲ ଚାଲ, ନାଇଁ, ମୁଁ କରିନି ସେଟା।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।